ଓଡ଼ିଶାର ଶାସନ ପଦ୍ଧତି। ବାଟବଣା ହେଲା କି ସରକାରୀ ଆବାସ ଯୋଜନା? ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଶାଳଝରିଆ ପଞ୍ଚାୟତର କଇଥଝରି ଗାଁରେ ଭଙ୍ଗା ଦଦରା କୁଡିଆରେ ବିତୁଛି ଯଶୋଦା ଭଞ୍ଜଙ୍କ ପାରିବାରିକ ଜୀବନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍କା ଆବାସ ଯୋଜନା ମିଳୁଛି କେବଳ ମୌଖିକ ଉପାୟରେ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରି ଥକି ପଡ଼ିଲେଣି ଯଶୋଦା। ହେଲେ ଆବାସ ଯୋଜନାର ପ୍ରକୃତ ରୂପ ସ୍ୱପ୍ନ ହେଇଯାଉଛି ଗରିବଙ୍କ ପାଇଁ।
ତ ଆଉଛି ଇନ୍ଦିରା ବସିଲେ, ଆଙ୍କ ତ କେହି ପଚାରୁନାହାନ୍ତି ବସିରେ। ଆଉ ଯେଉଁ ଯିଏ ଆଉଛି ଖାଲି ଦେଖିଦେଇକି ଲେଖିଦେଇକି ଯାଉଛନ୍ତି। ଇଏ ଖାଲି ଦେଉଛନ୍ତି ବିଡ଼ିଓ ପାଖକୁ, ବିଡ଼ିଓ କ'ଣ ଟିକେ କହିଦେଉଛି, ପଳେଇ ଆଉଛନ୍ତି। ଆଉ କ'ଣ 4-5 ବର୍ଷ ହେଲା ଏମିତି ଭଙ୍ଗା ଘରେ ପଡ଼ି ରହୁଛନ୍ତି।
ଯଶୋଦା ନିଜ ସ୍ୱାମୀ ଆଉ ଦୁଇ ଝିଅଙ୍କୁ ନେଇ ଏହି ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି। ଗତବର୍ଷ ଫନିରେ ଯଶୋଦାଙ୍କ ଘରର ଛପର ଉଡ଼ି ଯାଇଥିଲା। ଆଉ ଏହି ଲଗାଣ ବର୍ଷାରେ ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ହେଲେ ବଡ଼ ଦୁଃଖର ବିଷୟ, ଖଣ୍ଡପଡ଼ା ପ୍ରଶାସନର ଏପର୍ଯ୍ୟନ୍ତ କୌଣସି ନିଘା ପଡ଼ିନି ଯଶୋଦାଙ୍କ ଉପରେ।
ସାର୍, ଯିଏ ତ ଆସୁଛି ଦେଖି ଦେଇକି କହୁଛି, ହଁ ତମର ହବ, ତମର ହବ। ଭୋଟ ଟାଇମ୍ରେ ଆସୁଛନ୍ତି ଯେ ପଇସା ପତ୍ର ଯାଚୁଛନ୍ତି। ମୁଁ ନାହିଁ କରୁଛି, କହିଲି ନାଇଁ, ମୋର ଘର ବାସ ଟିକେ ଦରକାର, ମୋର ପଇସା ପତ୍ର କ'ଣ ହବ? ପଇସା ପତ୍ର ଆଜି ନେଲେ କାଲି ଖର୍ଚ୍ଚ ହେଇଯିବ ମୋର। ମୁଁ ଟିକେ ବାସ କଲେ ମୋ ପିଲା ଯୋଡ଼ିକ ମାଇକିନା ପିଲା ଯୋଡ଼ିକ ଧରିକି ଜୀବନ କାଟିବି। ସେ ହଁ କରିଦେଇକି ସାର୍ ଯାଉଛନ୍ତି, କହୁଛନ୍ତି ହଁ ହବ। ଆଉ 4 ମାସ ଟିକେ ଆଉ ଜଣଙ୍କର ଦେଇ ଦେଇକିରି କହୁଛନ୍ତି ତମର କଟିଗଲା, ତମର ହବନି।
ଏଠି ପ୍ରଶ୍ନ ହେଉଛି, ଭୋଟ ସମୟରେ ଯଶୋଦା ଦେବୀ ହୋଇ ପରିଚିତ ହେଉଥିବା ବେଳେ ଭୋଟ ସରିବା ପରେ ସେ ଅଲୋଡ଼ା ହୋଇପଡ଼ୁଛନ୍ତି କିପରି? ନେତା ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଉଛି କେମିତି? ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ କାହିଁକି? ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।